ନାଇଁ, ଏଇଟା ଦେବି। ଏଇଟା ମୟୂର ଅଛି, ଚନ୍ଦ୍ରକା ଅଛି, ଏଇଟା ଭଲ ଦେଖାହବ। ଜଗନ୍ନାଥଙ୍କ ହାତରେ ଏଇଟା ବନ୍ଧା ହେଇଥିଲା, ହେଲା ଅନା? ଏଇଟା ତୋ ରାକ୍ଷୀ। ଏଇଟା ଜଗନ୍ନାଥଙ୍କ ହାତରେ ଏମିତି ବନ୍ଧା ହେଇଥିଲା। ତାପରେ ତୋ ହାତରେ ବନ୍ଧାଯିବ। କେମିତି ବନ୍ଧାଯିବ? ଇଏ ଜଗନ୍ନାଥଙ୍କ ଉପରେ ରହିବ, ତତେ ଟିକେ ପାଣି ଛିଞ୍ଚା ହବ। ରହିଥା, ଠିଆ ହବ ସେଇଠି। ଓಂ ଅପବିତ୍ର ପବିତ୍ର ବା ସର୍ବପ୍ରସ୍ଥାଗତ ବିବା
ସାଙ୍ଗେ ସାଙ୍ଗେ ଖୁସି।
ଶୁଚି।
ଲାଜ ଲାଗିଲା?
କର୍ମାହଂ ପାପାତ୍ମଂ ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି, ସର୍ବକ୍ଲେଶ ହର ହରି। ଓಂ ଶ୍ରୀଖଣ୍ଡ ଚନ୍ଦନଂ ଦିବ୍ୟଂ ଗନ୍ଧଳ ସୁମନୋହର ଲେପନାର୍ଥେ ମୟା ଦତ୍ତ ପ୍ରୀତ୍ୟର୍ଥେ ପ୍ରତିଗୃହ୍ୟତମ୍। ସିନ୍ଦୁରିବ ପ୍ରାର୍ଥନେ ଶୋଭନ ସମାତଗମ୍ୟಂ ପ୍ରାଣ୍ୟନ୍ତେ ଜିହ୍ୱାଘୃତସ୍ୟ ଧାରା ଓରସନାବାଜି କାଷ୍ଠାରୁ ଭିନ୍ନ ପୁଣ୍ୟମାନଃ। ଓಂ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ। ଦେଖା, ଏପଟ ବୁଲା।
ବୁଲେଇ ଦେ ହାତଟା।
ତୁ ସିନା ହାତଟା ବୁଲେଇନି, ଏଟା ମୁଁ ବାନ୍ଧି ସାରିଲା ପରେ ତୁ ଦେଖିବୁ। ଦେଖା, ଏମିତି ଆଉ ତୁ ତ ଖାଲି ବୁଲେଇ ଦବୁ।
ବୁଲେଇ ଦେ, ପଛପଟେ ବୁଲେଇ ଦେ।
ଏମିତି ଏମିତି ସେମିତି ରହିଥିବୁ, ମୁଁ ଯେତେବେଳେ କହିବି ସେପଟେ ଖୋଲିବୁ। ଓಂ ଭୂର୍ଭୁବ ସ୍ୱଃ ତସ୍ୟ ବିତୁବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ଓಂ ଭୂର୍ଭୁବ ସ୍ୱଃ
ପ୍ରଥମ ରାକ୍ଷୀ ବନ୍ଧା ଏଇଠୁ ଷ୍ଟାର୍ଟ ହେଲା ଆମର। ଆଗେ ମା ବାନ୍ଧିଲେ ନାତି ହାତରେ।
ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ନାଇଁ।
ରହିଥା, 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 ର ର ର, ସେଇଠି ଠିଆ ହୋ ଟିକେ, ଦେଖା ଟିକେ ମତେ, ଦେଖା ମତେ ଅନା। ଦେଖା, ଦେଖା, ଦେଖା। ଦେଖଉନୁ ମତେ।
କରିଦିଅ, ବୋଉକୁ ନମ କରିଦିଅ।
ଠିଆ ହୋ ସେଇଠି, ଦେଖା। ଓମ୍ ଦୁର୍ଗେ ଦୁର୍ଗତି ନାଶିନୀ ଖଣ୍ଡିନ ଚଣ୍ଡମୁଣ୍ଡ ବିନାଶିନୀ ଦୁର୍ଦଣ୍ଡ ଦଳିନୀ ମୁଣ୍ଡ ମାଳିନୀ ମା ବନ ଦୁର୍ଗା। ହଁ, ଦେଖା, ସେଇ ହାତ, ସେଇ ହାତ ଦେଖା, ଦେଖା। ମାଙ୍କର ଗୋଟେ ରାକ୍ଷୀ, ଜଗନ୍ନାଥଙ୍କର ଗୋଟେ ରାକ୍ଷୀ, ଦିଟା ବାନ୍ଧିବୁ। ମା ତରଫ ନୁହେଁ, ଏଟା ମାଙ୍କର। ଏପଟେ ବୁଲେଇବେ ହାତଟାକୁ, ବୁଲେଇଲେ ସିନା ମୁଁ ଗଣ୍ଠି ପକେଇନି।
ଆଉ ବଉଳ ଶୁଣି।
ମାଙ୍କର ମାନେ ଏଇଟା ଆମ ବୋଉଙ୍କ ରାକ୍ଷୀ। ଗୋଟେ ଜଗନ୍ନାଥଙ୍କ ରାକ୍ଷୀ, ଗୋଟେ ବୋଉଙ୍କ ରାକ୍ଷୀ। ଯା ଯା, କିଛି ଫିଟେଇବୁ ନେଇ, ସବୁ ସେମିତି ଥିବ, କାଲିକି ଫିଟା ହବ। ଜୁହାର ହଉ, ଜୁହାର ହଉ, ଠାକୁରଙ୍କୁ ଜୁହାର ହେଇ କହ, ବୋଉ ଆୟୁଷ ଦିଅ, ପାଠ ଦିଅ, ବିଦ୍ୟା ଦିଅ, ବୁଦ୍ଧି ଦିଅ।
ସବୁ ଦିଅ।
ମତେ ମୁଁ ରାକ୍ଷୀ ବାନ୍ଧିଦେନି।
ମାଙ୍କୁ ନମ କରିଦେ। ଇଏ ଖୁମ୍ପି ଦଉଛି କଣ?
ତାପରେ ନେ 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 ନେ।
ଗୋଟେ ଭୋଗ ଆଣ।
ମିଠା ଟିକେ ଖାଆନ୍ତି, ଦେଖା ଆଙ୍କର। ହଁ, ବାସ୍, ଚାଲ।
ଆଗ ମା ବାନ୍ଧିଲେ ପୁଅ ହାତରେ, ତାପରେ ଘରକୁ ଗଲେ ଆଉ ସବୁ ବନ୍ଧା ବନ୍ଧି ହେବେ।
ଚଲ।
ଆଗେ ରକ୍ଷାବନ୍ଧନ ସୁଦ୍ଧା ସେମାନେ ଆସିବେନି ଏବେ?
ମୁଁ ଫୋନ କଲା, ଉଠଉନାହାନ୍ତି।
ଉଠଉନାହାନ୍ତି।
ସେ 11:30 ପରେ।
ନା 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 ନା, ଥାଉ ଥାଉ ଥାଉ।
କଇଁଚି ଆଣ।
ତାପରେ ମାମୁନି ବାନ୍ଧିବେ। ଭଗବତ ଭାଷା ଅପେକ୍ଷା କରୁଛ ରାକ୍ଷୀ ବାନ୍ଧିବି ବୋଲି।
ମୁଁ ନା?
ହଁ।
ମୋର ସନ୍ଧ୍ୟାବେଳେ।
ଲୋକ ଯାଇସାରିଲେ।
ଲୋକ ଯାଇସାରିଲେ, 3ଟା ଯାଇ ଗାଧେଇବି, ତାପରେ ଯାଇ ରାକ୍ଷୀ ବାନ୍ଧିବ। ହଁ।
ଲୋକ ଆଜି ରାତୁ ଜାଣିନୁ କିଲୋ?
ଦିଦି ଆର ଥର ଥିଲେ, ଏଥର ନାହାନ୍ତି ଦିଦି।
ଠିକ ଅଛି।
ହୁଁ, ଏ ଦେଖିବା, ମାମୁନି ପା ରାକ୍ଷୀ ବାନ୍ଧିବେ ବାପାଙ୍କ ହାତରେ।
ମୁଁ ଅନା।
ହେଇଗଲା, ହେଇଗଲା।
ମାମୁନି ପା ରାକ୍ଷୀ ବାନ୍ଧିବେ, ଦେଖିବ।
ଖିଆଲ ନାହିଁ କଣ, ମୁଁ ପୁରା ଫାଙ୍କା ହେଇନାହିଁ, ସେଥିପାଇଁ ମୁଁ ଆଉ କଥା ହେଇପାରିଲିନି। ହଁ ବାବା, ଠିକ।
ଦେଖିବ, ମାମୁଁ ନେବ ରାକ୍ଷୀ ବାନ୍ଧିବେ।
ଏକ୍ଜାମ ସରିଲେ ଲାପଟପ୍ ଟେ ଫାଇନାଲ ଦିଆହବ ନା କଣ? ହଁ, ଠିକ ଅଛି। ମେଟ୍ରିକ ଏକ୍ଜାମ ସରିବ, ଲାପଟପ୍ ଟେ ଫାଇନାଲ ଦିଆହବ, ଆଉ ଗୋଟେ ବ୍ୟାଟେରୀ ଗାଡି ଦିଆହବ, ହେଲା। ନା, ଆରମ୍ଭ ହେଇନି।
ଜଲ୍ଦି ଆସେ, ମାମୁଁ ନେବା ରାକ୍ଷୀ ବାନ୍ଧିବେ। ହଁ, ହେଲମେଟ ବନେଇତା।
ହଁ, ଯିବି, ମୁଁ ଏଇ ବାହାରି ଯିବି 5-10 ମିନିଟ୍ ଭିତରେ।
ତମେ ଠିକ ସମୟରେ ଆସି ପହଞ୍ଚ, ଲେଟ୍ ହେଇନାହିଁ।
ଲୋ, ତ ଫୁଲ ଫୁଲଟା ଫୁଟେଇଛୁ, ମତେ ଦବୁ ନା ନାହିଁ?
ହଉ, ରଖୁଛି।
ଏ କାହା ଝିଅ?
ଏଇ, ଫୁଲଟା ମତେ ଦବୁ ନା ନାହିଁ?
ଝାଳ ପ୍ରବଳ, ଚନ୍ଦନ ଫନ୍ଦନ ମାନା ବୋଇଯିବ ସବୁ।
ଦୁବ ଅରୁଆ ଚାଉଳ ଆଗେ କାନରେ ଗୋଟେ ଫୁଲ ଖୋସି ଦେ, ଚନ୍ଦନ ସିନ୍ଦୁର ଲଗେଇ ଦେ।
ହଁ, ଟିକେ ନାଖୁ ମାରିଦେବ। ମନ୍ତ୍ର ପଢୁଛ ନା?
ମନ୍ତ୍ର ଦରକାର କଣ ସେ ଠାକୁର
ଭାଉଜ ଇନସଲ୍ଟ କରିଦେବେ।
ଠାକୁର ନା କଣ କରିବ?
ଏଥିରେ ମାତ ନାହାନ୍ତି ନା?
ଅଛି ଗୋଟେ ଚନ୍ଦନ।
କହିଲେ ରାକ୍ଷୀ ବନ୍ଧା ହବନି ହବନି, ମୁଁ କହିଲି ମୁଁ ବାନ୍ଧିବିନି।
ବନ୍ଧାଯିବ କାହିଁକି? 11ଟା ପରେ ବନ୍ଧାଯିବ ଆଉ 11:30।
ଗଣେଶ ରହିଲେ ତମ ହାତରେ, ସବୁ ବିଘ୍ନର ସବୁ ଉଦ୍ଧାର କରି।
ନା, ଆଗେ ଦୀପ ବୁଲେଇ ଦେ, ବୁଲେଇ ଦେଇ ସାର, ତାପରେ ଖୋଇଦେବୁ।
ଆଉ ଜାଗା କାହିଁ, ମୁଁ କୋଉଠି ଫୁଲ ଖୋସିବି?
ତୋ ମୁଣ୍ଡରେ ଥୋଇଦେବୁ।
ତମ ପାଳି।
ହ୍ୟାଲୋ।
ଏଠି ଏଠି ବୁଲିଯାଏ ଟିକେ।
ଯିବୁ ଟିକେ।
ଆଉ ସେ ନାହିଁ।
ଗୋଟେ ଚନ୍ଦନ ଲଗେଇଥିଲି ନା।
ନା, ସେଟା ଶୁଖିଗଲାଣି ଚନ୍ଦନଟା।
ଆଚ୍ଛା, ଏଟା କଣ ଥିଲା?
ଏଇଟା ସିଏ ବାନ୍ଧି ଦେଇଥିଲା ତ, ଏଟା ଖୋଲି ଦେଇଛୁ ମୁଁ ଲାଇଟ୍ ଦିଆଟା, ଏଇ ରାକ୍ଷୀଟା ସିଏ ବାନ୍ଧି।
ସିଏ କିଏ କହ?
କିଏ?
କରୁଣା ଝିଅ ବା।
କହିଲା।
ଯେ ଆସନ୍ତି ନା ଯିଏ?
ଆଉ ଡାକିବା ଆଗରୁ ମନ୍ଦିର କତିକି ଆସିନି, ମାଲୋ ମାଲୋ, ଫୁଲ ତୋଳି ଦେବି ନା ମାଲୋ, ଏଠି ଫୁଲ ଦେଇଦେବି ନା ମାଲୋ, ବାସ କରେ ଦବନି। ସିଏ ବି ଗୋଟେ ରାକ୍ଷୀ ଆଣିଛି ନା କଣ ବାନ୍ଧିବ।
ମନ୍ତ୍ର ପଢ।
ଆଉ ଖାଲି ଖୁସିରେ ଆଇଛୁ, ହଉ।
ଆସୁନଥିଲା, ତାକୁ ଟାଣିକି ନେଇକି ଆଇନି, କହିଲା ନା ମୁଁ ଯିବିନି।
ସେ ନା।
ପୁରା ଖାଇବ, ଖାଇବନି।
ତଥାସ୍ତୁ।
ଏଟା ରଖ।
କିଏ ପକେଇଛନ୍ତି ଦେଖ।
ଦି ଜଣ ଏତେ ପକେଇଛନ୍ତି।
ଦୀପ ଲାଗିଯିବ। ଇଏ ଛାଡୁ ଗୋଟେ କାହା ରାକ୍ଷୀ।
ଟିକେ ବାନ୍ଧି ଦେଇଛୁ ନା, ଆଉ କିଏ ଆସିବା ପୂର୍ବରୁ
ଆସିବ।
ମିଠା ଗୋଟେ ଆଣିଦେ।
କିଛି କିଛି ରାକ୍ଷୀ ବନ୍ଧା ବନ୍ଧି ସରିଗଲା। ଏବେ ନିଅ, ଖାଇଦିଅ। ଏ ବାପା ଖାଇଦେବେ ଏବେ। ଏପରେ ଆହୁରି ରାକ୍ଷୀ ବନ୍ଧା ବି ହବ।
କେତିକି ଚାଉଳ, ଅରୁଆ ଚାଉଳ ଦୁବ ପକେଇଛନ୍ତି।
ଦେଖିବା ଦେଖିବା, ତୋ ରାକ୍ଷୀ ଦେଖିବା, ତୋ ରାକ୍ଷୀ ଦେଖିବା। ଇଏ ହେଲା ମା ବାନ୍ଧିଛନ୍ତି ପୁଅ ହାତରେ।
ବୁନ୍ଦି ଗୋଟେ ଆଣିକି ଦେ ଦନ୍ତ।
ତମର ଦି ଜଣ ବାନ୍ଧିକି ଯାଇଛନ୍ତି, ଆହୁରି ବାନ୍ଧିବେ, ଆସିନାହାନ୍ତି। ଜଲ୍ଦି ଜଲ୍ଦି ଖାଇଦିଅ, ଭୋକ ଲାଗିଲାଣି। ବନ୍ଧା ବନ୍ଧି ସରିଲେ ପୁଣି। ମା, ତମେ ବାହାରୁନ। ମା, ତମେ ଯାଉନ, ବାହାରିବ। ମା ଯିବେ ମାମୁଁ ଘର। ତୁ ମାଙ୍କ ସାଙ୍ଗେ ଯିବୁ ନା ମୋ ସାଙ୍ଗେ ଯିବୁ? ମୁଁ ମାମୁଁ ଘର ଯିବି, ମା ଯିବେ ହେଉଛି ତାଙ୍କ ଘର। କାହା ସାଙ୍ଗେ ଯିବୁ? ରାକ୍ଷୀ ବାନ୍ଧି ଯିବାନି ନା ମାମୁଁ ହାତରେ?
ଗେଲୁର ରାକ୍ଷୀ ବାନ୍ଧିବି, ତମେ ଦେଖିଛ ନା ଜେଜ?
ଜେଜେ ଦେଖେଇଥିଲି କୋଉଠି ରାକ୍ଷୀ ବନ୍ଧା ହେଇଛି। ତାକୁ ତ ଦୁନିଆ ଲାଜ।
ଭିଡ଼ିଓ ଅଛି ନା?
ହାଏ ହାଏ, ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ଆଜି। ରାକ୍ଷୀ ବନ୍ଧା ସରିଲାଣି ବର୍ତ୍ତମାନ ସୁଦ୍ଧା।
ଏପର୍ଯ୍ୟନ୍ତ ବନ୍ଧା ହେଇନି।
ଆଉ ଯେହେତୁ 11ଟା ପରେ ଶୁଭ ମୁହୂର୍ତ୍ତ ଅଛି, ସେଥିପାଇଁ ଆମେ 11ଟା ପୁରା ପୁରାଣ ଶାସ୍ତ୍ରକୁ ଆମେ ମାନିକି ଚାଲିଛୁ। ସେଥିପାଇଁ ବର୍ତ୍ତମାନ 11ଟା ପରେ ଆମେ ରକ୍ଷା ସୂତା ଯେଉଁ ମାଆଙ୍କର ଆମେ ବାନ୍ଧିଲୁ। ବର୍ତ୍ତମାନ ଆମେ ବେଶୀ ଇମ୍ପୋର୍ଟାନ୍ସ ଭଉଣୀର ରାକ୍ଷୀଠାରୁ ମାଆଙ୍କର ରକ୍ଷା ସୂତାକୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଉ। ପ୍ରତ୍ୟେକ ବର୍ଷ ମୁଁ ଏଇ ଦିନରେ ଏଇ ଜିନିଷ ସବୁ ପାଳନ କରେ। ଏତିକି କହି ବକ୍ତୃତା ଶେଷ କରୁଛି। ଜୟ ହିନ୍ଦ।
ଏବେ ଆମ
।
ଏଟା ହେଉଛି ମୋର ପ୍ରଥମ ରାକ୍ଷୀ ବନ୍ଧା।
ହାତଟା ଟିକେ ଦେଖ, କୋଉ ଟାଇପର ହାତ।
ଆଜି ଟିକେ ଭାଉଜ ଡାକିବନି।
ଦେଇ ଦେଇ।
ଦେଇ କେମିତି ହବ? ମା, ମା, ଆଜି ଟା ଭାଉଜ ଡାକିବନି, ରାକ୍ଷୀ ବାନ୍ଧି ଦେଇଛି, ଦେଇ ଡାକିବେ।
ଦେଇ ଦେଇ। ହୁଁ, ଆଜ୍ଞା।
ଦିଦି।
ଦିଦି ନାଇଁ, ଶୁଧୁ ଦି।
ବଡ଼ କିଏ?
ଏବେ ମନି ପାଳି। ଫ୍ୟାନ୍ଟା ବନ୍ଦ କରିଦେ, ଦୀପ ଲିଭିଯିବ। ବନ୍ଦ କରିଦେ ଫ୍ୟାନ୍ଟା। ହିରୋ, ଫ୍ୟାନ୍ଟା ବନ୍ଦ କରିଦେ। ସାଙ୍ଗେ ସାଙ୍ଗେ ଲିଭିଯିବ। ହଁ, ବନ୍ଧା ସରିଛି ତ, କିଛି ଇଏ ନାହିଁ। ମନି, ଇଏ କ'ଣ ଲୋ, ଘୋଡ଼େଇକି ନେଇ ଆସିଛି।
ଥରେ ପଡ଼ିବନି କି, ଫୁଲଟା ପକେଇ ଦେଇକି ନେଇ ଆସିଛି।
ନେଇ ଆସିଛି। ହଁ, ଇଏ ହେଲା ଆମ ଏକମାତ୍ର ଅଲି ଓଳି ସାନ ଝିଅ, ସାନ ଭଉଣୀ। ଏବେ ପାଳି ହେଉଛି ବନିର।
ଆମେ ଯାଇକି ପହଞ୍ଚୁଛୁ, ହେଇଗଲାଣି ସେତେବେଳକୁ। ମୁଁ ଏଇବାର ଦେଖା ମୋ ଆଗକୁ ଆସିବ, ସେଦିନ ମୋ ଆଗକୁ ଆସିଲା ଯାଇକି ପହଞ୍ଚି ମାନେ ମୁଁ କାହିଁ ରାତି 10ଟା ଖଣ୍ଡା ମଝିରେ ଟିକେ ତୁମର ଯୋଉ। ତାର ଭାଇ କରିଦେଲା, ସଇଲା ସଇଲା ଆଉ କଣ?
ସୂତାଟା ବାନ୍ଧିଥାନ୍ତା।
ଗେଲୁ ପଡ଼ଗଲେ ପାଟି ବଡ଼ ସରୁନି।
ଆଚ୍ଛା ସାରେ, ହ୍ୟାଲୋ ସାରେ, ଆସନ୍ତୁ ଆସନ୍ତୁ, ବସନ୍ତୁ। ଆଚ୍ଛା।
ଦେଖା, ପ୍ୟାଣ୍ଟ ପିନ୍ଧି ଯିବା ଆମେ, ଲେଟ୍ ହେଇଗଲାଣି।
ଭ୍ରାତାଶ୍ରୀ ନା କ'ଣ?
କଣ ହେଇଛି?
ଇଏ ଆମର ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଆହେଉଛି, ଡାକୁଛନ୍ତି ତମକୁ ଭ୍ରାତାଶ୍ରୀ।
ମତେ?
ଆଜ୍ଞା।
ରାକ୍ଷୀ ପାଉଣା।
ରାକ୍ଷୀ ପାଉଣା, ଆସନ୍ତୁ।
ରାକ୍ଷୀ ପାଉଣା, ଚାଲ ଚାଲ। ରାକ୍ଷୀ ପାଉଣା ଆଣିବା।
ଆସିଲେ ବର୍ତ୍ତମାନ ପାଇଁ ଭାଇଙ୍କ ପାଖକୁ ରାକ୍ଷୀ ପାଉଣା ନେବା ପାଇଁ।
ଅଦୃଶ୍ୟ ଭାବେ ଦାନ କରୁଛି।
ଅଦୃଶ୍ୟ ଦାନ କରୁଛନ୍ତି। କ'ଣ ଦାନ କରୁଛନ୍ତି ଦେଖିବା ପାଇଁ ବର୍ତ୍ତମାନ ପାଇଁ ବହୁତ ଉତ୍ସୁକ ଅଛୁ।
ଏଥିରେ ଯାହା ବି ଅଛି ସେଟା ଭେରି ସିକ୍ରେଟ।
ଭାଇ ଯାହା ଦଉଛନ୍ତି କାନି ପଟେଇକି ନେଇଯିବା ଦରକାର।
ସ୍ୱାମୀ ଯାହା କହୁଛନ୍ତି ମାନିବା ଦରକାର, ଦେଖିବା।
ଆମେ ଟିକେ ଭିଡ଼ିଓରେ ଦେଖେଇ ପାରିମୁ? ଦେଇ ସାରିଲା ପରେ ଆମେ ଦେଖେଇ ପାରିମୁ।
20 ପଇସା। ସମସ୍ତେ ହାତ ଖାଇକି ଯିବା।
ଯୋଉଟାର ମଞ୍ଜି ଅଛି ସେଇଟା ଦିଅ ମତେ, ଗୋଟେ ଦିଅ ଯୋଉଟାର ମଞ୍ଜି ଥାଏ।
ମୁହଁଟା ଛାବଲା ଛାବଲା ହେଇଗଲା, ଜମା ଛିଡ଼ା ହଉନି।
ପୁରା ମୁଁ ଧ୍ରୁବ।
ରେଡି, ସମସ୍ତେ ରେଡି।